ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 2025 ମସିହାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆସନ୍ତୁ ଆରମ୍ଭ କରିବା। କ'ଣ ରହିଛି 2025 ମସିହାର ବାର୍ଷିକ ରାଶିଫଳ, ଏବେ ଜାଣିବା। କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଅତ୍ୟନ୍ତ ଶୁଭକାରକ। ନବମାଧିପତି ଥିବା ଯୋଗୁଁ ଶାସ୍ତ୍ର କହିଲା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ। ନବମରେ ପଞ୍ଚମରେ ବୃହସ୍ପତି ରହିଲେ ସୁତ ସନ୍ତାନ ଲାଭ, ଅର୍ଥ ଲାଭ, ମାନ ସମ୍ମାନର ଅଧିକାରୀ ହେବେ। ପ୍ରତ୍ୟେକଟି ପରିବର୍ତ୍ତନତା ଆପଣଙ୍କ ହାତ ମୁଠାକୁ ଆସିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନ ସହିତ ଦୂରଦୂରାନ୍ତର ସ୍ଥାନକୁ ଆପଣ ଯାତ୍ରା କରିବେ ଏବଂ ବିଶେଷ କରି ବିଦେଶର ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ କଟିବ। ବହୁ ଯେଉଁଟାକି ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। କିନ୍ତୁ ଆସନ୍ତା 2025 ମସିହା ମେ ମାସ 14 ତାରିଖରେ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ନିହାତି ଭାବରେ ଚଳନ ସମୟକୁ ନେଇ ଆପଣ ଦଶମାଧିପତିକୁ ଦୃଷ୍ଟ ଭୋଗ କରିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାହେବ। ପାରିବାରିକ ଦୁଃଖ ଭୋଗିବେ, ଆର୍ଥିକ ଅନାଟନ ହେବ, ବ୍ୟବସାୟ ବାଣିଜ୍ୟରେ କିଛି ନା କିଛି ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟ ଦେଖାଦେବ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ପରିବର୍ତ୍ତନତା ଆସିବ ଏବଂ ଯେଉଁଟାକି ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମିଜମା ସଂକ୍ରାନ୍ତରେ କିଛି ନୂତନ ଦାୟିତ୍ୱ, ଚୁକ୍ତିନାମା ସ୍ୱାକ୍ଷର ହେବ ଏବଂ ବିଶେଷ କରି ଯେଉଁମାନେ ରିଏଲ୍ ଇଷ୍ଟେଟ୍ କାରବାରରେ ସାମିଲ ଅଛନ୍ତି, ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ଯେଉଁଟା ସାମିଲ ଅଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ଲାଭବାନ ମଧ୍ୟ ହୋଇପାରିବେ। ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଧନରତ୍ନ ସୌଭାଗ୍ୟ ସମେତ କୌଣସି ଯେଉଁଟାକି ଚାଷୀ ବା ଚାଷ ଉପକରଣ, ଜମି ଭୂମି କ୍ରୟ କରିବାର ମଧ୍ୟ ସୁଯୋଗ ମିଳିବ। ଗୃହକରଣ ନିମିତ୍ତ କିଛି ଭୂମି ମଧ୍ୟ କ୍ରୟ କରିପାରନ୍ତି। ଯାନବାହନର ସୁଖ ପ୍ରାପ୍ତି ହେବ। ବହୁ ନୂତନ ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସଫଳତାର ନିଶ୍ଚିତ ଭାବରେ ମୁହୂର୍ତ୍ତ ଦେଖାଦେବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସମେତ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଦୁଇ ପାଦ ଆହୁରି ଆଗକୁ ଅଗ୍ରସର ହେବେ ଏବଂ କ୍ରୀଡ଼ା ଶିକ୍ଷାବିତ୍ ଏବଂ ଯେଉଁମାନେ ଓକିଲାତି କରୁଛନ୍ତି, ଏମାନଙ୍କ ପାଇଁ ମଧ୍ୟ ଅନେକାଂଶରେ ସୁଯୋଗ ପ୍ରାପ୍ତି ହେବ। ଏମାନେ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନର କ୍ଷମତା ହାସଲ କରିପାରିବେ। ଦେବାଦେବୀ ପ୍ରତି ଭକ୍ତି ବଢ଼ିବ ଏବଂ ଭକ୍ତିପୂର୍ଣ୍ଣ ପରିବେଶରେ ଆପଣ ନିଜକୁ ସାମିଲ ରଖିବେ। ଏବଂ ବିଶେଷ ଭାବରେ ଯଦି ଆପଣ ପାରୁଛନ୍ତି, ବର୍ଷର ଶେଷ ଭାଗ ଆଡ଼ିକି ସାଧାରଣତଃ ସତର୍କତା, ଚୌର ଭୟ, ମିଥ୍ୟା ଅପବାଦ, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଯାଏ। ତଥାପି ମୋଟାମୋଟି ଭାବରେ ଦେଖିବାକୁ ଗଲେ କନ୍ୟା ରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏହିସବୁ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ କରି ମା ଦୁର୍ଗାଙ୍କ ଚରଣାରବିନ୍ଦରେ ଶରଣାଗତ ହୁଅନ୍ତୁ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଏହି ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦୁର୍ଗକୁ ଖଣ୍ଡନ କରିବା ପାଇଁ ଦୁର୍ଗାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ଷଟ୍ ମନ୍ତ୍ର ଓମ୍ ଦୁର୍ଗାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ରକ୍ତମନ୍ଦାର ପୁଷ୍ପମାଲ୍ୟ ମାଙ୍କୁ ଅର୍ପଣ କରନ୍ତୁ। ଘିଅ ଦୀପ ଅର୍ପଣ କରନ୍ତୁ। ଶନିବାର ମଙ୍ଗଳବାର ଦିନ ମାଙ୍କର ଯେଉଁଟାକି ସେବା ଶୁଶ୍ରୂଷା କରନ୍ତୁ ଏବଂ ଯେଉଁଟା ଦୁର୍ଗା ସ୍ତୁତି ପାଠ କରନ୍ତୁ। ଏଇସବୁ ଜିନିଷ କରନ୍ତୁ। ଘରୁ ବାହାରିବା ସମୟରେ ପିତା ମାତା, ଗୁରୁ ଗୁରୁଜନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ପ୍ରଣାମ ନେଇ ଗଲେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମୂଲ୍ୟବାନ ହେବ, ପ୍ରତ୍ୟେକଟି ମୁହୂର୍ତ୍ତ ସୁଖମୟ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ବର୍ଷ, ଯେଉଁଟାକି 2025 ବର୍ଷ ଆପଣଙ୍କ ପାଇଁ ବେଶ ସୁଖକର ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 2025 ମସିହାର ବାର୍ଷିକ ରାଶି ଫଳରେ କନ୍ୟା ରାଶି। ଆପଣମାନେ ତ ଜାଣିଲେ, ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ମତାମତ ଜଣାଇବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମହକ ଟିଭିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବେନି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।